Reporters Today, Odisha's fastest growing web news channel.
ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗ ନେଇ କଂଗ୍ରେସ ଏକ ପ୍ରେସମିଟ୍ କରିଛି। ବିଜେଡି ଓ ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟ ରହିଛି ବୋଲି କଂଗ୍ରେସ କହିଛି। ଓଡ଼ିଶା ରାଜନୀତି ଇତିହାସରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ଶାସକ ଦଳ। ଏହା ଏକ ବିରଳ ଘଟଣା ବୋଲି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ କହିଛନ୍ତି।
ବିଲକୁଲ ସଂଖ୍ୟା ନେଇ ଇଏ କୋଉ ଆତ୍ମବିଶ୍ୱାସରେ ଆଉ କୋଉ ରାଜନୈତିକ ମୂଲ୍ୟବୋଧକୁ ନେଇକି ନରେନ୍ଦ୍ର ମୋଦି, ଅମିତ ଶାହା ସମର୍ଥନ ମାଗୁଛନ୍ତି? ଆଉ ସେ ବ୍ୟକ୍ତି କିଏ? ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଏହା ଦ୍ୱାରା ନବୀନ ବାବୁ ଯୋଉ ବାରମ୍ବାର କହି ଆସୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ, ନବୀନ ବାବୁ ଟିକେ ସ୍ପଷ୍ଟ କରିବେ କି ଯେ ମାନ୍ୟ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ରାଜ୍ୟସଭାକୁ ପଠେଇବା ଦ୍ୱାରା ବିଜେପିର ସର୍ତ୍ତ ଆଉ ତାର ଯୋଉ ରିକ୍ୱେଷ୍ଟ ବା ଅନୁରୋଧକୁ ରକ୍ଷା କରିବା ଦ୍ୱାରା ଓଡ଼ିଶାର କଣ କଲ୍ୟାଣ ହେବ, ଏକୁ ଟିକେ ସ୍ପଷ୍ଟ କରିବା ଆବଶ୍ୟକ। ତାହା ପୁଣି ବିଧାନସଭାର 4 ଦିନ ପୂର୍ବରୁ ଡିଲ୍ ହଉଛି। ଆଉ ଏ ପ୍ରସଙ୍ଗରେ ନବୀନ ବାବୁ ଆଉ ଗୋଟିଏ କଥା କହିଲେ ଯେ ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହା ଆଉ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ସହ ଫୋନରେ କଥାବାର୍ତ୍ତା ହେଇ ତାଙ୍କୁ ଅନୁରୋଧ କରିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବା ପାଇଁ। এই ଘଟଣାଟି, this has exposed the deep rooted unholy nexus between Bharatiya Janata Party and Biju Janata Dal, ଯାହାକୁ କଂଗ୍ରେସ ବାରମ୍ବାର କହି ଆସୁଥିଲା ଯେ ବିଜେଡି ଆଉ ବିଜେପି ଭିତରେ ଥିବା ଏ ଅନୈତିକ ଗଠବନ୍ଧନ ଇଏ ହେଉଛି ତାର ପରିପ୍ରକାଶ। ତା ନହେଲେ ଏଭଳି ଗରଳ ଭରା ବିରଳ ବିଲକ୍ଷଣ ଓଡ଼ିଶା ରାଜନୈତିକ ଇତିହାସରେ ବୋଧ ହୁଏ ବହୁତ କମ। ଏକ ପ୍ରମୁଖ ବିରୋଧୀ ଦଳ ସେ ବିଧାନସଭାକୁ ଯିବା ପୂର୍ବରୁ ତାଙ୍କ ଦଳର ମୁଖିଆ ଶାସକ ଦଳ ଠାରୁ ଅନୁଗ୍ରହ ଭିକ୍ଷା କରୁଛନ୍ତି ଆଉ ଶାସକ ଦଳର ମୁଖିଆ ବିରୋଧୀ ଦଳକୁ ଅନୁଗ୍ରହିତ କରୁଛନ୍ତି। ଏବେ ରାଜ୍ୟବାସୀ ଏ ଡିଲ୍ ପଛର କାରଣ ଜାଣିବାକୁ ଚାହୁଁଛନ୍ତି ଯେ ଏ ଅନୁଗ୍ରହ ଅନୁକମ୍ପା ପଛର କଣ ରହିଛି ଡିଲ୍, ଏ ବୁଝାମଣାର ସର୍ତ୍ତ କଣ ରହିଛି, ଏ ଯୋଉ ସିଟ୍ ସ୍କାମ ହେଇଛି, ଏ ଯୋଉ ସିଟ୍ ଫର ସପୋର୍ଟ, ଏ କଣ ପାଇଁ ସପୋର୍ଟ ଦିଆଯାଉଛି?
ଭୁବନେଶ୍ୱର ମୃତ୍ୟୁଞ୍ଜୟ ଓ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।